ହରି ଓମ୍।
ହରି ବୋଲ, ହରି ବୋଲ, ହରି ବୋଲ।
ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ।
ହରି ବୋଲ।
ନମୋ ଶିବାୟ ଶାନ୍ତାୟ କାରଣତ୍ରୟହେତବେ ନିବେଦୟାମି ଚାତ୍ମାନଂ ତ୍ୱಂ ଗତି ପରମେଶ୍ୱରଃ। ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ମକରନ୍ଦ ପାନ
କରି ହେଳେ ତରିଲେ ବ୍ରଜନାରୀ।
ସେ ବ୍ରଜନାରୀଙ୍କ ପୟରେ ମନ ରହୁ ନିରନ୍ତରେ। ସେ ବ୍ରଜନାରୀଙ୍କ
ପୟରେ ମନ ରହୁ ନିରନ୍ତରେ।
ମନ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ।
ନମାମି ନମାମି ନମାମି।
ହରି ବୋଲ।
ନମସ୍ତେ ଭାଗବତ ସ୍ୱାମୀ।
ନମାମି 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 ନମସ୍ତେ ଭାଗବତ ସ୍ୱାମୀ।
ନମାମି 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 ଶ୍ରୀ ଭାଗବତ ଆରମ୍ଭ। ନମାମି
ନମାମି ନମାମି ନମସ୍ତେ ଭାଗବତ ସ୍ୱାମୀ।
ଆନନ୍ଦେ ବୋଲ ହରି ହରି।
ହରି ବୋଲ, ହରି ବୋଲ, ହରି ବୋଲ।
ଦିବେ ଭବୁ ପାରି, ହରି କରିବେ ଭବୁ ପାରି, ହରି କରିବେ ଭବୁ
ପାରି।
बोलिए आनंद कंद भगवान की, अमृत वर्षण महोत्सव की भक्ति वर्षण महोत्सव की आनंद कंद भगवान की विश्वरु काल भय दूर हो, बोल आनंद एक बार।
जय। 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 ହରି ବୋଲ।
ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ଯଶୋଦା ହୃଦ ଚନ୍ଦନ ଦେବକୀ ମନୋରଞ୍ଜନ ଅଜାଦି ଦେବ ସେବିତ ବିଶୁଦ୍ଧ ବୋଧ ବିଗ୍ରହ ପଦ୍ମ ପଲାଶ ଲୋଚନ କାରଣ କାରଣ ଚିତ ଚିନ୍ତା ହରି ମୁନିମନ ମାନସ ମରାଳ ଲୀଳା ପୁରୁଷୋତ୍ତମ ଶ୍ରୀ ନନ୍ଦଲାଲାଙ୍କର ଚରଣାରବିନ୍ଦରେ ଦାସାମ ଦାସ ସେବକ ବାଢ଼ି ଦିଏ ଅନନ୍ତ କୋଟି ଆଭୂମ ପ୍ରଣାମ। ଅଘଟନ ଘଟନ ପଟିୟସୀ କୃଷ୍ଣ ପ୍ରେମ ପ୍ରଦାୟିନୀ କୃଷ୍ଣ ଭକ୍ତି ପ୍ରଦାୟିନୀ ଉତ୍ପତ୍ତି ସ୍ଥିତି ସଂହାରକାରିଣୀ ଜଗଜ୍ଜନନୀ ମା ରାଧାରାଣୀଙ୍କର ପଣତକାନି ତଳେ ଆତ୍ମସମର୍ପିତ ପୂର୍ବକ ବୈଷ୍ଣବାନମ ଅଗ୍ରଗଣ୍ୟ ଉମାପତି ଶଙ୍କର ଭଗବାନ ପରମ ପୂଜ୍ୟ ବ୍ୟାସଜୀ ମହାରାଜ, ପରମ ଭାଗବତ ଶ୍ରୀ ଶୁକଦେବ ଗୋସ୍ୱାମୀ ଜୀବାଚାର୍ଯ୍ୟ ପରୀକ୍ଷିତଜୀ ମହାରାଜ ତଥା ଆଜିର ଏହି ଭାଗବତ କାର୍ଯ୍ୟକ୍ରମର ଉଦଯାପନୀ ସାନ୍ଧ୍ୟ ସତ୍ସଙ୍ଗରେ ମଞ୍ଚାସୀନ ହେଉଥିବା ବରେଣ୍ୟ ସଭାପତି ମହୋଦୟ, ଯିଏକି ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ପୂଜ୍ୟ ଅଧ୍ୟକ୍ଷ ପଦରେ ପଦାସୀନ ଅଛନ୍ତି ଏବଂ ଓଡ଼ିଶାର ଅଦ୍ୱିତୀୟ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲର ଶ୍ରୀଯୁକ୍ତ ଶପଥ ମହାପାତ୍ର ମହୋଦୟ ଏବଂ ପ୍ରାୟ ଅନ୍ୟ ସମସ୍ତେ ମଧ୍ୟ ସେହି ପ୍ରବକ୍ତା ପରିଷଦର ବରେଣ୍ୟ ସଦସ୍ୟ ଅଛନ୍ତି, କୃଷ୍ଣଚନ୍ଦ୍ର ନାୟକ, ସାହିତ୍ୟ ସୁଧାକର ମହାଶୟ ଏବଂ ମହାରଣା ବାବୁ ଏବଂ ହରିକଥା ପିପାସୁ, ଭଗବତ ରସ କଥା ପିପାସୁ, ଜୀବନକୁ ଆନନ୍ଦମୟ କରି ଗଢ଼ି ତୋଳିବା ପାଇଁ ଭଗବାନଙ୍କ ଦିବ୍ୟ ଦରବାର ଉପସ୍ଥିତ ସମସ୍ତ ସୁଧୀ ସଜ୍ଜନବୃନ୍ଦ, ମା ମାନେ, କୁନି କୁନି ପିଲାମାନେ, ଶରୀର ଅଶରୀରୀ ଆତ୍ମା, ଦ୍ୱିପଦ ଚତୁଷ୍ପଦ ପ୍ରାଣୀ ସମସ୍ତଙ୍କୁ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ ନ୍ୟାୟରେ ଏ ବ୍ୟାସାସନରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହରି ବୋଲ, ହରି ବୋଲ, ହରି ବୋଲ।
ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭାଗବତର ଦ୍ୱିତୀୟ ସ୍କନ୍ଧରେ ଗୋଟିଏ ଧାଡ଼ି ଦେଖିବା ପାଇଁ ମିଳେ, ଶେଷେ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତର ଏଇ ପଦଟି, ଶେଷେ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଶପଥ ସାର ଅଛନ୍ତି, ଏକ ସୁନ୍ଦର ବ୍ୟବସ୍ଥା ଭିତରେ ଆମେ ଆଲୋଚନା କରୁଥିଲୁ କ'ଣ ପାଇଁ ଯୁବ ସମାଜ ଗୀତା ଭାଗବତ ରାମାୟଣ ଶ୍ରବଣ କରିବା ପାଇଁ ଏଇଭଳି ଆଧ୍ୟାତ୍ମିକ ଅନୁଷ୍ଠାନକୁ ଆସୁନାହାନ୍ତି। ଯେଉଁମାନେ ଶୁଣୁଛନ୍ତି ସେଇମାନେ ହିଁ ବନ୍ଧାଇ ଅଛନ୍ତି, ସେମାନେ ଆସୁନାହାନ୍ତି। ଯୁବ ସମାଜ ବା ଯୁବତୀମାନେ, ଯୁବକମାନେ ଆଧ୍ୟାତ୍ମିକତାରେ ପ୍ରବୃତ୍ତ ହୁଅନ୍ତୁ, ତାଙ୍କ ଜୀବନ ଏବଂ ଜୀବିକାକୁ ସଜାଡ଼ି ଦିଅନ୍ତୁ। ଏଥିପାଇଁ ବର୍ତ୍ତମାନ ସ୍ତରରେ ପ୍ରବଚନ ଆଉ ପୁରାତନ ପୁରୁଣା ଢାଞ୍ଚା ଆଉ ନାହିଁ, ନୂତନ ଶୈଳୀରେ ପ୍ରବଚନ ଆବଶ୍ୟକତା ଅଛି। ମୌଳିକତାକୁ ବାଦ ନ ଦେଇ ସାମ୍ପ୍ରତିକ ସମାଜକୁ ସଜାଡ଼ିଲା ଭଳି କଥାବାଚନ ଆବଶ୍ୟକତା ଅଛି। ଯେଉଁ ସଂଶୟ, ଯେଉଁ ଶଙ୍କା ଯୁବ ସମାଜ ମଧ୍ୟରେ ସୃଷ୍ଟି ହେଉଛି, ତାର ସମାଧାନ ଯଦି କରାଯାଇପାରନ୍ତା, ଅନ୍ତତଃ ପକ୍ଷେ ଯୁବ ସମାଜ ମାନେ ଏଥିରେ ପ୍ରବୃତ୍ତ ହୁଅନ୍ତେ। ଅନେକ କାରଣ ଭିତରୁ ଏହା ଏକ କାରଣ ହେଇପାରେ। ଯୁବ ସମାଜ ମାନଙ୍କର ସଂଶୟର ସମାଧାନ ଆମେ କଥାବାଚକ ମାନେ କରିପାରି ନାହିଁ। ଏଇଠି ଗୋଟେ ମୋ ମନରେ ସଂଶୟ, ଶେଷେ ମାନବ ସୃଷ୍ଟି କଲା, ଅର୍ଥାତ୍ ନିଖିଳ ସୃଷ୍ଟି ନିର୍ମାଣ ପରେ ବ୍ରହ୍ମା କହୁଛନ୍ତି, ପ୍ରଭୁ ମୁଁ ସବା ଶେଷରେ ମାନବ ତିଆରି କଲି। ଏହାର ଅର୍ଥ ହେଉଛି ପ୍ରଥମରୁ ଆଉ କିଛି ତିଆରି ହେଇଛନ୍ତି ନାଇଁ କି ଆଜ୍ଞା? ଶେଷରେ ତିଆରି ହେଲେ ମାନବ, ତା ପୂର୍ବରୁ କିଏ ତିଆରି ହେଇଛନ୍ତି? ମଣିଷ ପୂର୍ବରୁ କିଏ ତିଆରି ହେଇଛନ୍ତି? ଭାଗବତରେ ଲେଖା ଅଛି ନା ନାହିଁ? ମଣିଷ ତ ଗୋଟିଏ ଜାତି, ତା ପୂର୍ବରୁ ଯିଏ ତିଆରି ହେଇଛନ୍ତି ସେ କିଏ ହେଇପାରିଥାନ୍ତି? ସାଧାରଣ ପ୍ରଶ୍ନର ଉତ୍ତର ତ ଆପଣଙ୍କୁ ଆସୁନାହିଁ। ମଣିଷଟା ଶେଷରେ ତିଆରି ହେଲା, ତା ପୂର୍ବରୁ କିଏ ତିଆରି ହେଲେ? ମଣିଷ ଇତର ସମସ୍ତ ପ୍ରାଣୀ, ପଶୁ ପକ୍ଷୀ, ସରୀସୃପ ଇତ୍ୟାଦି। ମଣିଷ ଯଦି ଶେଷରେ ତିଆରି ହେଲା, ମଣିଷ ପୂର୍ବରୁ ମନୁଷ୍ୟ ଇତର ଜାତି ବା ଯେଉଁ ପଶୁ ପକ୍ଷୀମାନେ ତିଆରି ହେଲେ। 108 ଉପନିଷଦ ଭିତରେ ଗୋଟିଏ ଉପନିଷଦ ଅଛନ୍ତି କଳିତାପନ ଉପନିଷଦ। ସେଇ କଳିତାପନ ଉପନିଷଦରେ ଲେଖା ଅଛି, ପିପିଲିକା ତହ କୁଞ୍ଜରମ ଯାବତ। ପିପିଲିକା କହିଲେ ଗୋଟେ ଛୋଟିଆ ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ବ୍ରହ୍ମା ନିର୍ମାଣ କରିସାରିଲା ପରେ ଭଗବାନଙ୍କ ଦରବାରରେ ଉପସ୍ଥିତ ହେଲେ। ଆଉ ପ୍ରଭୁ ପଚାରିଲେ, ହେ ବ୍ରହ୍ମା, ଏମାନଙ୍କ ଭିତରେ ନା ପରମଙ୍କ ସତ୍ତା, ଅର୍ଥାତ୍ ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ପରମଙ୍କ ସତ୍ତା ଅଛି।
ସ୍ୱୟଂ ନାରାୟଣ ପଚାରିଲେ, ଯୋଉ ଜୀବମାନଙ୍କ ହୃଦୟରେ ପରମଙ୍କ ସତ୍ତା ଅଛି, ସେ ଜୀବ ଏକଥା ଜାଣିଛି ନା ନାହିଁ? ବ୍ରହ୍ମା କହିଲେ, ମୁଁ କହିପାରିବି ନାହିଁ। ଭଗବାନ ପିମ୍ପୁଡ଼ିଟିକୁ ପଚାରିଲେ, ଯୋଉ ଚତୁର୍ବିଧ ପ୍ରଶ୍ନର ଉତ୍ତର ଆଜି ମଣିଷ ସମାଜ ସଠିକ ଜାଣିପାରି ନଥିବାରୁ ଭାଗବତ ପ୍ରତି ଆକୃଷ୍ଟ ହେଉନାହିଁ, ରାମାୟଣ ପ୍ରତି ଆକୃଷ୍ଟ ହେଉନାହିଁ। ଆଉ ଏ ଚାରିଟା ପ୍ରଶ୍ନର ଉତ୍ତର ଆମର ପୂର୍ବଜ ଭଗବାନଙ୍କ ସମ୍ମୁଖରେ ପ୍ରଦାନ କରିଥିଲା। ସେ ଚତୁର୍ବିଧ ପରିପ୍ରଶ୍ନ ବା ପ୍ରଶ୍ନକୁ ପଚାରିଥିଲେ ଭଗବାନ। କସ୍ତ୍ୱಂ କୁତ ଆୟାତଃ କିମ୍ କରୋସି କିମ୍ କରିଷ୍ୟତି। ଏଇ ଚାରୋଟି ପ୍ରଶ୍ନ, ତୁମେ କିଏ, ତୁମେ କୋଉଠୁ ଆସିଛ, ତୁମେ କ'ଣ କରୁଛ, ଆଉ କ'ଣ କରିବ? ପିମ୍ପୁଡ଼ି ଟିକେ ପ୍ରଶ୍ନ ପଚାରିବାରୁ ପିମ୍ପୁଡ଼ି ଖାଲି ବଲ ହେଇ ବଲ ବଲ ହେଇ ବ୍ରହ୍ମାଙ୍କ ମୁହଁକୁ ଚାହିଁଲା, ନାରାୟଣଙ୍କ ମୁହଁ ଚାହିଁଲା। ନାରାୟଣ କହିଲେ, ଆରେ ଓ ତୁ କିଏ? ସେ ଧଟିକିନା କହିଲା, ମୁଁ ଅହಂ ପିପିଲିକା, ମୁଁ ଗୋଟେ ପିମ୍ପୁଡ଼ି। କ'ଣ କରୁଛୁ, କ'ଣ କରିବୁ, କ'ଣ କରୁଥିଲୁ, କିଛି ତାର ଉତ୍ତର ଦେଇପାରିଲା ନାହିଁ। ଏଇ ସମାନ ପ୍ରଶ୍ନ ସବୁ ଜୀବମାନଙ୍କୁ ପଚାରିଥିଲେ ଭଗବାନ। କୌଣସି ଜୀବ କେବଳ ନିଜର ନାଁଟି କହିଲେ, କେହି କହିଲେ ନାହିଁ ଯେ ପ୍ରଭୁ ମୁଁ ଆପଣଙ୍କୁ ଜାଣିଛି। ତ ଭଗବାନ ଦୁଃଖ ପ୍ରକାଶ କରିଥିଲେ ଏବଂ କହିଥିଲେ, ବ୍ରହ୍ମା ଏଭଳି ଏକ ଜୀବ ତିଆରି କର ଯେ ଯେଉଁ ଜୀବ ପରମକୁ ଚିହ୍ନିଥିବ। ବ୍ରହ୍ମା ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ତାଙ୍କ ସୃଷ୍ଟି କମ୍ପାନୀରେ ଶେଷ ପ୍ରଡକ୍ସନ କିଏ ସେ? ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ମଣିଷ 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 ଯାହାକୁ କହନ୍ତି, ଲୋକ ତାକୁ କୁହନ୍ତି ନାହିଁ।